ସିଏ ଯାଉ ତୁ।
ଭଲ ଗଲୁ ଛଡଉଛ ଆଉ ତମେ ଗଲୁ ଛଡେଇବା ମାଷ୍ଟର। ଆଉ ଧରମ ଭାଇ ଆଗରେ ଧରମ ଭଳି ପୁରା ଜୀବନ ଚାଟି ପକଉଛ।
ତମେ ତ କହିଲେ କାହିଁ ହଉନି, ପୁଣି ସୁଙ୍ଗା ବଳଦ ଭଳିଆ ଶୁଣି ଶୁଣିକା କାହିଁ?
ଆମେ ସୁଙ୍ଗା ବଳଦ?
ଶୁଣି ଶୁଣିକା କାହିଁ?
ବିଶେଷ କରି ମୁଁ ଇଣ୍ଟରନେଟ ଆମେ
ଆଉ ଫିଗର ଦେଖୁଛୁ।
ଆଉ ଏଇ ଫିଗର ଯାହାକୁ ଯେତେ ଆମେ ମୋ ଭଳିଆ ଫିଗର ପୁରା ଶୁଙ୍ଘିକା ଯିବ। ଆମେ ଶୁଙ୍ଘା ନୁହଁ।
ଆଉ କଣ?
ତମେ ଚୁମ୍ବକ ଦେଖିଛ ନା? ଚୁମ୍ବକ ଯେମିତି ଲୁହାକୁ ଟାଣେ, ମତେ ଟଣା ଯାଇ ଅଣାଗଲା।
ତୁ କାହିଁ ତାକୁ ଟାଣିକି ଆଣିଲୁ?
ସିଏ ପରା ମୋ ଧରମ ଭାଇ, ତାଙ୍କୁ ଏମିତି କେମିତି ଯିବାକୁ ଦେଇଥାନ୍ତି?
ହଁ, ଆଉ କଣ ଲୁଗାପଟା ନେଇ ବିଦା କରିବୁ ନା କଣ? ଏଇ ସେ କଥା ଛାଡ଼, ଆଗ ମତେ କହ, ତୁ ଏତେବେଳେ କୋଉଠି ଥିଲୁ ମାର୍କେଟରେ? ଏତେ ସମୟ ଧରି କଣ କରୁଥିଲୁ? ତୋର ଭୂତ ଧରମ ଭାଇ କୋଉଠି ଭେଟାଲା?
ଭେଟ ନୁହଁ।
ଆଉ?
ନା, ଆମେ ପ୍ଲାନ୍ କରି ଡାକ୍ତରଖାନା ଯାଇଥିଲୁ।
ପ୍ଲାନ୍ କରି ଯାଇଥିଲୁ ଡାକ୍ତରଖାନା? ଡାକ୍ତର ପାଖକୁ କାହିଁ ଗଲା? ମୁଁ ତ ସକାଳ ପର୍ଯ୍ୟନ୍ତ ଅନୁଭବ କରୁଛି ମଟର ସୁସ୍ଥ ଅଛି,
ଘୋଡ଼ା ଡିମ୍ବ ଅଛି।
ଭଦ୍ର ଲୋକଟା।
ମୁଁ
ଘୋଡ଼ା ଡିମ୍ବ କଣ? ତାର ଯଦି କିଛି ଭଲ ମନ୍ଦ ହେଲା ହେଇଥିଲା, ସେ ମତେ କହିଥାନ୍ତା, ଆମେ ଆମର ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ଯାଇଥାନ୍ତୁ। ଘୋଡ଼ା କାହିଁ ଛଡ଼ାନ୍ତି?
ଘୋଡ଼ା ଡିମ୍ବ କରିକି ଆଇଥାନ୍ତା ନା।
ଘୋଡ଼ା ଡିମ୍ବ।
ଏ ରୁହ ମ। ତାଙ୍କ ଉପରେ କାହିଁ ଏମିତି ଚିଡୁଛ କହିଲ? ସେ କଥା ମୁଁ ତମକୁ କହିଥାନ୍ତି ଯେ ଆମେ ଦୁହେଁ ପୁରା କଣ ତ ସେଇଟା ବାହାର କରିଥିଲି କହିଲ, କଣ ସେଇଟା?
କଣ? ପ୍ଲାନ୍।
ହଁ, ସେଇ ପିଲାଟା କରିଥିଲ, ପିଲାଟା କରିଥିଲି। ଆଉ କଣ ତ ସେଇଟା ଦବାକୁ, କଣ ଭାଇ, କଣ ସେଇଟା ଦବାକୁ କହିଲ?
Surprise, surprise.
ହଁ, ସେଇ ସରସେଜ ମ, ତମେ ସରସେଜ କରିଥିଲ।
ସରସଜ ନା କ୍ଷୀର ସଜ? ସରସ ଇଏ ବାଟା 14 ପୁରୁଷ ଉଦ୍ଧାର କରିଦେଲା। ଏ ଧର ଭାଇ, କଣ କି ସେ ସପଟ ଏଇଟା?
ଆରେ, ତମେ ତମ ମାଇକୁ ପଚାର, ସେ କହିବ।
ମାଇକୁ ପଚାରେ, ଭାଇକୁ ପଚାରେ, ଭାଇ କହୁଛି ମାଇକୁ ପଚାରେ। ହେଲେ କଣ କି ସେ ସପଟ ଏଇଟା?
କଥା କଣ କି?
ଆମେ ବାଇପାସ୍ କରିଦେଇଛୁ।
କଥା କଣ କି? କଥା କଣ କି, ତମେ ବାପା ହବାକୁ ଯାଉଛ।
ସତ କହୁଛୁ? ବାପା ହେଇଯିବି? ତୁ ସତ କହୁଛୁ? ଆଉ ଛୁଆ ଛୁଆ ମୋ ସାଙ୍ଗେ ଝଗଡ଼ା ଝାଟି କରିବୁନି?
ନା, ହେବିନି। ଆଉ କଣ ପାଇଁ ହେବି ଯେ? କାହିଁକି ନା ମୁଁ ମା ହେଇଯିବି ନା।
ଏ ଦେ, ଦେ, ଭୂତ କୁଆଡ଼େ ଯାଉଛୁ ରେ ଭୂତ? ଏ ଭୂତ ଘରେ ରହିଯାଉଛି ରେ, ମୁଁ ବାପା ହେଇଗଲି ରେ, ବାପା ହେଇଗଲି ରେ, ବାପା ହେଇଗଲି ରେ,
ନାଚିଯା, ବାପା ହେଇଗଲି। ଅଲଜ୍ୟା ହେବେ ଯେଉଁ ଜନ, ତାକୁ ଡରନ୍ତି ଭଗବାନ। ଅଲଜ୍ୟା ମୋର କଥା ଉଠେ, ସେ କହିବା ମୋର ପୁରାଣ ହେଇଛି। ଏ ତ ଜିନିଷ ରହିଲା, ଫାଲତୁ କଥା ଗପିଲେ ଲାଭ ନାହିଁ। ସରିଲା, ଏ ମୁଁ ଚାଲିଲି।
ଏ ଭାଇ,
ତୁ ମନ ନାହିଁ।
ସତ କହୁଛୁ? ଆମେ ବାପା ମା
ହଁ, ଆଉ ମୁଁ ତ ମା ନିଶ୍ଚିତ। ତମ କଥା ତମେ ଜାଣିଥିବ ନା, ଆଉ ମୁଁ କେମିତି କହିବି ସେ କଥା?
ମୁଁ କଣ କହିବି? ହେଲୋ ହେଲୋ, ସେ ବିହନ ମୋର ଟି?
ଏ ଜମି ତ ମୋର, ବିହନ କଥା ତମେ ଜାଣିଥିବ ନା, ଆଉ ମୁଁ କେମିତି କହିବି?
ଶଳା, କଥାଟା ପୁରା ସେଣ୍ଟର ଜାଗାକୁ ପଳେଇଲା। ମଲା କଙ୍କଡ଼ାର କୋଉଠି ବିହନ ଆସି ବସି ରହିଲା।
ଆମେ ଆମର ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହେଲୁ, ମଝିରେ ତା ବସିକି ବଡ଼ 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 ମତେ।
ଆଉ ମୁଁ ତ ସ୍ତ୍ରୀ, ଆଉ ତମ କଥା ତମେ ଜାଣିଥିବ ନା, ଆଉ ମତେ ପଚାରୁଛ, ମୁଁ କେମିତି କହିବି ସେ କଥା?
ମୁଁ କଣ ଜାଣିଥିଲି? ମୁଁ ତତେ ମନ୍ଦିରରେ ବାହା ହେଇଥିଲି, ଶଙ୍ଖା ସିନ୍ଦୁର ଦେଇଥିଲି, ଆଉ ମୋ କଥା ମୁଁ ଜାଣିଥିଲି, ତୁ କଣ କହୁଛୁ?
ଶଳା, ତା ବିହନ ମାଙ୍କଡ଼କୁ ମଝି ପାଣିରେ କଲାଣି, ମାଙ୍କଡ଼ ଗଜାକୁ ଗଛ କୋରଡ଼ ଭିତରେ ପୁରେଇ ନେଇକି ଆଇଛି।
ହେ ରୁହ ମ। ତମେ ଯୋଉ ଶଙ୍ଖା ପିନ୍ଧିଥିଲ ଆଉ ଯୋଉ ସିନ୍ଦୁର ଲଗେଇ ଦେଇଥିଲ, ସେ କଣ ଆଉ ଅଛି?
ଆଉ?
ବାହାଘର ପରଦିନ ମୁଁ ଜମା ଗାଧେଇନି।
ମୁଣ୍ଡ ଧୋଇ।
ମୋ ଭାଇ ଜାଣିଛନ୍ତି ମୁଁ ମୁଣ୍ଡ ଧୋଇ ଗାଧେଇଥିଲି ବୋଲି। ସେ ସିନ୍ଦୁର ଲିଭିଗଲା। ଆଉ ଶଙ୍ଖା ତ ମୁଁ କେତେ ଥର ବଦଳେଇ ସାରିଲିଣି ଆଉ।
ମୁଣ୍ଡ ଖରାପ ଶଳା, ମୁଣ୍ଡ ଖରାପ। ଏ, କଣ କଲା? ମତେ ସିଧା ସିଧା କହ, ତୋ ପେଟରେ ଯୋଉ ଛୁଆ କରୁଛୁ ତା ବାପା କିଏ?
ଏ ବିହନ ଯାହାର, ଛୁଆ ତାହାର। ବାପା କିଏ ମୁଁ କେମିତି କହିବି?
ତୁ ପେଟରେ ଛୁଆ ଧରୁଥିଲୁ, ତା
ହଁ, ସେଇ ଷାଠି ଷାଠି। ଆଉ ଯଦି ତମେ ମୋ ପେଟରେ ଛୁଆ ରଖିନ, ତାହେଲେ ତମେ ଷାଠି ହେଇଯାଉନ। ଯାହାର ଛୁଆ ସେ ବଳେ ବଳେ ଆସି ବାପ ହେଇଯିବନି କି?
ଭିଡ଼େଇ ଭାଇ, ମନ ଦୁଃଖ କରା, ଗୋଟେ କାମ କର। ତା ପେଟରେ ସେ ପିଲାଟା ବଢି ଚାଲିଥାଉ, ଆଉ କେଇଟା ମାସ ବା ହେଇଗଲାଣି ତ, ଆଉ ବଢି ଚାଲିଥାଉ, 10 ମାସ ପରେ ସେ ଜନ୍ମ କରିବ। ତାପରେ ଯୋଉ ପିଲା ହବ, ଆମେ ତାକୁ ନେଇଯିବା, ଡିଏନଏ ଟେଷ୍ଟ କରିଦେବା, ତାର ସେ ତା ପରିଚୟ ପାଇବ ଆଉ କଣ।
ବାସ୍।
କିନ୍ତୁ ମୁଁ ଦୃଢ଼ ନିଶ୍ଚିତ, ଡିଏନଏ ଟେଷ୍ଟ କଲେ ଏ ଛୁଆ ମୋର ବୋଲି ପ୍ରମାଣ ହବ।
ଏ ତମେ ତା ବାପା ହେଇଯିବ, ଇଏ ତା ମା ହେଇଯିବ, ମା ହେଇଯିବ।
ଗୋଟେ ପର ପିଲାର ବାପା ମୁଁ ହେବି ନା
କିନ୍ତୁ ମୁଁ ଦୃଢ଼ ନିଶ୍ଚିତ, ଡିଏନଏ ଟେଷ୍ଟ କଲା ପରେ ସେ ଛୁଆର ବାପ ମୁଁ ବୋଲିକି ପ୍ରମାଣ ମିଳିଯିବ।
ସେ ଛୁଆର ବାପା ତୁ?
100%।
ଆରେ, ତୁ ତା ଧରମ ଭାଇ ନା ଟୁଙ୍ଗୁରୁ ବଳ?
ଥିଲା ବା, ମୁଁ ଧର୍ମରେ ହେଇକି ଥିଲି, ଧର୍ମ ଭାଇ ଥିଲି, ଏବେ ବର୍ତ୍ତମାନ ଥରେ ହେଲା ମୁଁ ଧର୍ମ ସ୍ୱାମୀ।
କଣ?
ଖାଉଥ ମୋ ଦିଅର। ଏଇଠି ଧରମ ସ୍ୱାମୀ, ଆମେ ଚାଲ ଭିତରକୁ ଯିବା।
କଣ?
ସାକୁଆରେ କଣ ବଣ, ପିଆଶାଳ ବଣ, ଯୋଉଠି ଇଚ୍ଛା ହଉଛି ସେଇଠିକି ବାବାଜୀ ହେଇ ଚାଲିଯାଉ। ମୁଁ କିଏ ମନା କରୁଥିଲା କି ଅଟକଉଛି? ତମେ ହଉଛ ଅଦରକାରୀ ଜୀବ।
ମୁଁ?
ନା, ତମର ଆଉ ଅଧିକାର ନାହିଁ ସମାଜରେ ବଞ୍ଚିବା ପାଇଁ। ତମେ ମରିଗଲେ ଭଲ ହୁଅନ୍ତା।
ମୁଁ ମରିଗଲେ?
ମୁଁ ଚାହୁଁନି ତମେ ମର, ତମେ ବାବାଜୀ ହେଇ କୁଆଡ଼େ ପଳା।
ବାବାଜୀ ହେଇକି?
ହଁ, ପ୍ରଚାର ଘୋର ଜଙ୍ଗଲକୁ ପଳା, ଏଠି ଯିବ ନା, ଯୋଉଠିକି ନେଟ୍ ପାଉନଥିବ ସେଇଠି ବାବାଜୀ ହେଇକି ରହ, ଔଷଧ ସେଇଠି ପଠେଇଦେବ। ଆଉ ଯଦି ଏ କେସ୍କୁ ନେଇ ତମେ ଥାନା କି କୋର୍ଟ କଚେରୀରେ ରଫାରଫି କର, ମତେ ତ ଜାଣିଥିବ ମୁଁ କୋଉ ଭଳିଆ ପିଲା। ଏମିତି ପୀଡ଼ା ଦେବି, ମଲା ଯାକେ ସେ ପୀଡ଼ା ତମ ଆଖି ଆଗରେ ନାଚୁଥିବ।
ହଉ ତାହେଲେ। କଣ ତ ସେଇଟା ଭାଇର ସ୍ୱାମୀ, କଣ ସେଇଟା? କଣ କହିଲେ ସେଟା? କଣ ସେଇଟା କଣ?
ତୋ ତ ଇଂଲିଶ ପଶୁନି ଆଉ। ରିଜେକ୍ଟେଡ।
ହଁ, ସେଇ ରଜା ଖେଳେ, ରଜା ଖେଳେ। ମୁଁ ଆସୁଛି ରଜା ଖେଳେ।
ମତେ ଏମିତି କାହିଁ କଲ?
କଣ ଖୁସି ଆଉ। ଏ, ଏ।
ଏ ଶଳା ଭାଗ୍ୟଟା କଣ ଏତେ ଖରାପ? ଶଳା ପଛରେ ଗୋଡ଼େଇ ଗୋଡ଼େଇ ମୁଙ୍ଗୁରା ହେଇ ଶଳା ନର୍କରେ ମଣିଷ ପଶିଲା ନା। ଏ କାମ ନୁହଁ, ଏ ନର୍କରେ ପଡ଼ିବା ଅପେକ୍ଷା ବରଂ ମହାମନ୍ତ୍ର ନାମ ଧରି ହିମାଳୟ ପଳେଇଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।